ମେଗା ରକ୍ତଦାନ ଶିବିର। ବୌଦ୍ଧ ଜିଲ୍ଲାର ପୁରୁଣାକଟକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଶାନ୍ତିଲତା ମହାଙ୍କୁଡ଼ ଏବଂ ପୁରୁଣାକଟକ ମଣ୍ଡଳ ସଭାପତି ବିନୋଦ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବୌଦ୍ଧ ବିଧାୟକ ତଥା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଭେଟିବା ସହ ସେମାନଙ୍କର ଏହି ମହାନ ଦାନ ପାଇଁ ପ୍ରଶଂସା କରିଥିଲେ। ସେ ରକ୍ତଦାନକୁ ସର୍ବଶ୍ରେଷ୍ଠ ମାନବ ସେବା ବୋଲି କହିବା ସହ ଅଧିକରୁ ଅଧିକ ଯୁବପିଢ଼ି ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଆୟୋଜକମାନେ ସମସ୍ତ ରକ୍ତଦାତାକୁ ପ୍ରଶଂସା ପତ୍ର ଓ ସ୍ମାରକପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ରକ୍ତର ଅଭାବରେ କୌଣସି ରୋଗୀଙ୍କ ଜୀବନ ଯେପରି ନଯାଉ, ସେଥିପାଇଁ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମାଜ ପାଇଁ ବେଶ୍ ଉପଯୋଗୀ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଶିବିରରେ ବହୁ ଜନପ୍ରତିନିଧି, କର୍ମୀ ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। Bureau report, Times One Odia.